ଅବକାରୀ ବିଭାଗ ଚଢାଉରେ ବିପୁଳ ଦେଶୀ ମଦ ଜବତ। ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଦଙ୍ଗିଆବାହାଲ ଓ କରାଲିପାଲି ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଅଲେଖ ବରିହା, କୈଳାସ ଭୁଏ ଓ ଜନକେଶନ ମଲ୍ଲିକ। ମିଳିଥିବା ରିପୋର୍ଟ ମୁତାବକ, ବେଆଇନ ଭାବେ ଦେଶୀ ମଦ ରନ୍ଧା ଯାଉଥିବା ଖବର ପାଇ ପାଟଣାଗଡ଼ ଅବକାରୀ ବିଭାଗ ଅଧିକାରୀ ସତ୍ୟନାରାୟଣ ଦାସଙ୍କ ନେତୃତ୍ୱରେ ଅବକାରୀ ବିଭାଗର ଅଜିତ ସାହୁ, ବୁଲୁ ସେଠୀ ଓ ଗୁଣମତୀ ମାଝୀଙ୍କ ସହ ଅନ୍ୟ କର୍ମଚାରୀ ଗାଁରେ ଚଢ଼ଉ କରିଥିଲେ। ଏହି ସମୟରେ ଦେଶୀ ମଦ ରାନ୍ଧୁଥିବା ବେଳେ 72 ଲିଟର ଦେଶୀ ମଦ, ଆବଶ୍ୟକ ଜିନିଷପତ୍ର, 6ଟି ପ୍ଲାଷ୍ଟିକ୍ ଜାର୍ ଓ 4ଟି ପ୍ଲାଷ୍ଟିକ୍ ଡ୍ରମ୍କୁ ଜବତ କରିଛି। ଅଭିଯୁକ୍ତଙ୍କୁ ପାଟଣାଗଡ଼ ଅବକାରୀ ବିଭାଗର ଅଫିସରକୁ ଆଣି ଅଧିକ ପଚରାଉଚରା କରିଥିବା ସମୟରେ କିଛି ଲୋକ ଅଭିଯୁକ୍ତମାନଙ୍କୁ ଛାଡ଼ିବାକୁ ଓଆଇସିକୁ ଧମକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ପାଟଣାଗଡ଼ ଅବକାରୀ ଓଆଇସି ଶ୍ରୀ ଦାସ କହିଛନ୍ତି।
ପ୍ରଥମେ ମୁଁ ତ ଆପଣ କନକ ଟିଭି ଆଉ ମିଡ଼ିଆ ବନ୍ଧୁମାନଙ୍କୁ ମୁଇଁ ଫାଷ୍ଟଲି ମୋର ଅନ୍ତର ନମସ୍କାର ଆଉ ବହୁତ ସ୍ୱାଗତ।
ସାର୍, ଗତକାଲି ତିନି ଜଣ ଆକ୍ୟୁଜ୍ ସେମାନେ ମଦ ରାନ୍ଧୁଥିବା ବେଳେ ଦେଶୀ ଆଇଡି ଆପଣ
ଦେଖନ୍ତୁ ସାର୍, କାଲି ମୁଁ ଭୋର 5ଟାରେ ରେଡ଼୍ରେ ବାହାରିଥିଲି ଆଉ ମୋର ସହକର୍ମୀ, ମୋର କନଷ୍ଟେବଲ ମାନଙ୍କୁ ସବକେ ଧରିକିରି ମୁଁ ରେଡ଼୍ରେ ବାହାରିଥିଲି। ଅଁଳାପାଳି ଗ୍ରାମ ରେଡ଼୍ କଲି ଆଉ ସେନୁ ଦୁଇ ଜଣକେ ଆରେଷ୍ଟ କଲି ୱିଥ୍ ମଦ ସାଙ୍ଗରେ ସାର୍। ସେମାନଙ୍କର ପୋଜିସନ୍ ଜବତ କଲି ଆଉ ଡଙ୍ଗାବାହାଲ ଗ୍ରାମରୁ ଜଣକେ ରେଡ଼୍ କଲି ଆଉ ସେନୁ ଏମିତିକିରି ତିନି ଜଣ ମୁଦଲା ଆରେଷ୍ଟ କଲି ଆଉ 71.200 ଆଇଡି ଲିକର ଜବତ କଲି ଆଉ ସେମାନଙ୍କୁ କାଲି ମୁଇଁ ମାନ୍ୟବର ପାଟନାଗଡ଼ SDJM କୋର୍ଟରେ ଫରୱାର୍ଡ଼ କଲି।
ସାର୍, ସେଥିରେ କ'ଣ ଅସୁବିଧାର ସମ୍ମୁଖୀନ ହୋଇଥିଲେ? ରାତିରେ ବହୁତ ଲୋକ ଆସିକି ଏଠି ପାଟିତୁଣ୍ଡ ଏବଂ ଗାଲି କରିଥିଲେ ଏବଂ ଏମାନଙ୍କୁ ମୁଦଲାମକୁ ଛଡ଼େଇ ନେବା ପାଇଁ ପ୍ରୟାସ ଜାରି ରଖିଥିଲେ ବୋଲି ଯାହା ଖବର ଆସୁଛି।
ହଁ ସାର୍, ରାତିରେ ପ୍ରାୟ ହେଇଯିବ 12ଟା 45। ମୁଁ ମୋର ଷ୍ଟାଫ୍ ମାନେ ସବୁ ଏଠି ମୁଦଲା ସାଙ୍ଗେ ଶୋଇଥିବା ଅବସ୍ଥାରେ ମାନେ ବାହାରେ ପାଟିତୁଣ୍ଡ ଯେତେବେଳେ ଶୁଣିଲା, ତାପରେ ମୁଇଁ କବାଟ ଖୋଲିକରି ବାହାରକୁ ଗଲା ବେଲାକେ ଗୋଟେ ବୋଲେରୋରେ ମାନେ ଗୁଡ଼ାଏ ଲୋକ ଆସିଥିଲେ ଆଉ ସେମାନେ ମୁଁ ଯାଉ ଯାଉ ସେମାନେ ମୋତେ ଆଟାକ୍ କରିବାର ଅବସ୍ଥାରେ ମୋତେ ଚାର୍ଜ କଲେ।
ସେମାନେ କିଏ କିଏ ଥିଲେ ସାର୍?
ସାର୍, ସେମାନେ ତ ମୁଁ ସେମାନଙ୍କର ପରିଚୟ ଫାଷ୍ଟରେ ପାଇଲିନି ସାର୍। ସିଏ ଖାଲି ଚେୟାରମ୍ୟାନ୍ ଚେୟାରମ୍ୟାନ୍ ହେଉଥିଲେ। ସେ ଲେଡ଼ିସ୍ ଗୁଡ଼ା ବି ଥିଲେ, ସେ ଚେୟାରମ୍ୟାନ୍ ଚେୟାରମ୍ୟାନ୍ ହେଉଥିଲେ। ଆଉ ଜଣେ ଜେଣ୍ଟସ୍ ପରେ ସେ ପୁରା ମୋତେ ଇଏ କଲେ, ଆପଣଙ୍କର ଆଡ୍ରେସ୍ ଦିଅନ୍, ଆପଣଙ୍କ ନାଁ ଗାଁ ଦିଅନ୍, ଆପଣ କେନୁ ଆସିଛନ୍ ଆଉ ଆପଣ ଏଇ ମୁଦାଲା ମାନକେ ଜାଣିଛନ୍ତି, ମୁଦାଲା ମାନକେ ସବୁ ଛାଡ଼ି ଦିଅନ୍। ମୁଁ ତାଙ୍କ କହିଲି ଯେ ଦେଖନ୍ତୁ ସାର୍, ଆଉ ମୁଇଁ ମୋର କର୍ତ୍ତବ୍ୟ ମୁଁ କରିଛେ ଆଉ ଆପଣମାନେ ଯାହା କରିବା କଥା କରନ୍, ମୁଇଁ ତ ମୁଦଲାକେ ଛାଡ଼ି ନାଇପାରେ, କାଲି ସକାଳେ କୋର୍ଟ ଫରୱାର୍ଡ଼ କରିବି ବୋଲି କହିଲି।
କିଏ ଲେଡ଼ିଜଟା କିଏ ଥିଲେ ସାର୍?
ଲେଡ଼ିଜଟା ସାର୍, ତାପରେ ପଛେ ବୁଝଲି ସାର୍। ସକାଳେ ମୁଇଁ ତ ମୋର ବି ତ ସାର୍ ସ୍ପାଇ ଲଗାଇବି ନା, କିଏ ଆସିଥିଲା, କାଣା କଲା ବୋଲିକି। ତାପରେ ମୁଇଁ ସକାଳେ ସ୍ପାଇ ଯେତେବେଳେ ଲଗାଇଲି, ସେଇଟା ଜାଣିଲି ଯେ ସାର୍ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ଆଉ ତାଙ୍କର ହଜବେଣ୍ଡ ବୋଧେ ସାର୍।
ଆଉ ଗୋଟେ କ'ଣ କହୁଥିଲେ, ସେମାନେ ଲୋକ ଆଣିକି ଏଠିକି
ମାନେ କହୁଥିଲେ, ଯଦି ଆପଣ ମୁଦାଲାକେ ଯଦି ନାଇଁ ଛାଡ଼ବେ ଆଜି ଆମର ସାଙ୍ଗେ ଆଉ ବୋଲେ କାଲି ସକାଳେ 200-400 ଲେଡ଼ିଜ୍ ଆଣିକିରି ଆମେ ଏକ୍ସାଇଜ୍ ଅଫିସ୍ ଘେରାଉ କରମୁ ଆଉ ଆପଣ କାଣା କରିବେ ଦେଖାଯିବା।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।